ରାଜ୍ୟ ସରକାର ଏବେ ବିଭିନ୍ନ ଅଞ୍ଚଳରେ ବସ୍ ଷ୍ଟାଣ୍ଡ ଗୁଡ଼ିକୁ ନବୀକରଣ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଗତ କିଛି ବର୍ଷ ହେଲା ଗଡ଼ଜାତ ପରିକ୍ରମା ଓ ଆଠଗଡ଼ବାସୀଙ୍କର ବିଭିନ୍ନ ଦାବି ଫଳରେ ଆଠଗଡ଼ରେ ପ୍ରତିଷ୍ଠା ହୋଇଥିଲା ବସ୍ ଷ୍ଟାଣ୍ଡ। ଆଉ ଏଇ ବସଷ୍ଟାଣ୍ଡ, ଆଠଗଡ଼ ବସଷ୍ଟାଣ୍ଡର ଇଏ ହେଉଛି ଦୃଶ୍ୟ। ଗତ ଅକ୍ଟୋବର ମାସରେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ବସଷ୍ଟାଣ୍ଡକୁ ଲୋକାର୍ପଣ କରିଥିଲେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଏବେ ଦେଖୁଛନ୍ତି, ବସଷ୍ଟାଣ୍ଡ ଭିତରକୁ ବ୍ୟବସ୍ଥା କରାଯାଇଛି, ବସ୍ ଆସୁଛି, ବିଭିନ୍ନ ଅଞ୍ଚଳରୁ ବସ୍ ଆସୁଛି। କିନ୍ତୁ ଏଠି ଯେଉଁ ବସ୍ରେ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ବସିବା ପାଇଁ ମଧ୍ୟ ଚେୟାର ମଧ୍ୟ ପଡ଼ିଯାଇଛି ଏବଂ ପରିସ୍ରାଗାର ମଧ୍ୟ ହେଇଛି। ଲୋକମାନେ ଏଠାରେ ପରିସ୍ରା ମଧ୍ୟ କରିପାରିବେ। ବିଭିନ୍ନ ଅଫିସ୍ ମଧ୍ୟ ରହିଛି। ଦେଖନ୍ତୁ, ଜେଣ୍ଟସର ଟଏଲେଟ୍ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଟଏଲେଟ୍ ରହିଛି। ଅତି ସୁନ୍ଦର ଭାବରେ କୋଟି କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯାଇଛି। ଆଉ ଏପଟେ ଦେଖନ୍ତୁ, ଇଏ ଯାତ୍ରୀ ବିଶ୍ରାମଗାର ପାଇଁ ଏଠି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଅଫିସ୍ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଶହ ଶହ ଯାତ୍ରୀ ପ୍ରତ୍ୟେକ ଦିନ ଆସୁଛନ୍ତି ବସଷ୍ଟାଣ୍ଡ ଭିତରକୁ, ବସଷ୍ଟାଣ୍ଡ ଭିତରେ କୌଣସି ପ୍ରକାର ଦୋକାନର ବ୍ୟବସ୍ଥା ନାହିଁ। ପାନୀୟ ଜଳ ଯଦି ବା ଅଛି, ପାନୀୟ ଜଳ ଯୋଗାଣ ଏଠି ବ୍ୟବସ୍ଥା ରହିଛି, କିନ୍ତୁ ପାଣି ବୋଟଲର କିଣିକି ପିଇବା ପାଇଁ ଯାତ୍ରୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଏଠି କାର୍ଯ୍ୟାଳୟକୁ ଯିବା ରାସ୍ତା ଅଛି। ଯେତେବେଳେ ରାଜ୍ୟ ସରକାର ଏ ବସଷ୍ଟାଣ୍ଡକୁ ନିର୍ମାଣ କଲେ, ସେତେବେଳେ ଆ ଭିତରେ ପ୍ରାୟ ବୋଧହୁଏ 12 ଗୋଟି ଦୋକାନ ଘର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେ ଦୋକାନ ଘର ଗୁଡ଼ିକ ଦେଖିବେ, ଗତ ଏକ ବର୍ଷ ହେଲାଣି ଦୋକାନ ଘର ଗୁଡ଼ିକ ବନ୍ଦ ରହିଛି। ଦୋକାନ ଘର କରିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେହେତୁ ଇଏ OSRTC ଅଧୀନରେ ଅଛି, ରାଜ୍ୟ ସଡ଼କ ପରିବହନ ନିଗମ ଅଧୀନରେ ରହିଛି ଏହି ବସ୍ ଷ୍ଟାଣ୍ଡଟି, ତେଣୁ ଏଠି ଯେଉଁ ବ୍ୟବସ୍ଥା ହେବା କଥା, ଦୋକାନ ଘର ବ୍ୟବସ୍ଥା ହେଇଛି, କିନ୍ତୁ ଦୋକାନ ଘର ନେବା ପାଇଁ କେହି ରାଜି ହେଉନାହାନ୍ତି। ରାଜି ହେବାର କାରଣ ହେଉଛି ଯେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, ଦୋକାନ ଘରର ସିକ୍ୟୁରିଟି ବହୁତ ଅଧିକା ରହୁଛି, ଯାହାଫଳରେ କୌଣସି ବ୍ୟକ୍ତି, ଯେତେବେଳେ ବି ନୂଆ ବସଷ୍ଟାଣ୍ଡ ଥିଲା, ବାହାରେ ବିଭିନ୍ନ ବ୍ୟବସାୟ ଦୋକାନ କରୁଥିଲେ, ସେତେବେଳେ ବ୍ୟବସାୟୀମାନେ ବି ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଏଠି ଯେତେବେଳେ ଅଧିକ ଦୋକାନ ଘର ନିର୍ମାଣ କରାଗଲା ଏବଂ ସିକ୍ୟୁରିଟି ବାବଦରେ ସେମାନଙ୍କୁ ଜଣାଇ ଦିଆଗଲା ଲକ୍ଷ ଲକ୍ଷ ଟଙ୍କା ସିକ୍ୟୁରିଟି ଦେବାକୁ ପଡ଼ିବ, ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ବ୍ୟକ୍ତି ବ୍ୟବସାୟୀ ଦୋକାନ ଘର ଗୁଡ଼ିକ ନେବାକୁ ରାଜି ହେଉନାହାନ୍ତି ଏବଂ ଯାହାଫଳରେ ଦୋକାନ ଘର ଗୁଡ଼ିକ ସମ୍ପୂର୍ଣ୍ଣ ତାଲା ଝୁଲି ରହିଛି। ଏଇ ଦୋକାନ ଘର କେବେ ଖୋଲିବ କିମ୍ବା ଇଏ ଭାଙ୍ଗି ରୁଜି ଯିବ, ତାହା ମଧ୍ୟ ବଡ଼ ଆଶ୍ଚର୍ଯ୍ୟର କଥା ସୃଷ୍ଟି ହେଇଛି। ତ ଯଦି ଦୋକାନ ଘର ଖୋଲା ନଯାଏ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏସବୁ ଦୋକାନ ଘର ଗୁଡ଼ିକ ବନ୍ଦ ହୋଇ ରହିବା ଫଳରେ ନିଶ୍ଚିତ ଭାବରେ ଖରାପ ହେବ, ଭାଙ୍ଗି ରୁଜି ଯିବ। ତେଣୁ ଏଠି ଆମେ ଦାବି କରିବୁ, ରାଜ୍ୟ ସରକାରଙ୍କୁ, OSRTCକୁ ଦାବି କରିବୁ, ତେଣୁ ତୁରନ୍ତ ଏ ଦୋକାନ ଗୁଡ଼ିକ, ଘର ଗୁଡ଼ିକ, ଯେଉଁମାନେ ଏଇ ସ୍ଥାନରେ ଦୋକାନ କରିଥିଲେ, ସେ ଲୋକମାନଙ୍କୁ ଯଥାଶୀଘ୍ର ଏ ଦୋକାନ ଘର ଗୁଡ଼ିକୁ କମ୍ ମୂଲ୍ୟରେ ଯୋଗାଇ ଦେଲେ ସେ ଦୋକାନ ଘରର ବ୍ୟବସାୟ କରିବାକୁ ଲୋକ ଥିବା ସେମାନେ ବିଭିନ୍ନ ଉପକୃତ ହେବେ। ଏହା ବ୍ୟତୀତ ଇଏ ଦେଖନ୍ତୁ, 27/10/22 ମସିହାରେ ଉଷା ଦେବୀ ଏହାକୁ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଓଡ଼ିଶା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରହିଥିଲେ, ଭର୍ତ୍ତୃହରି ମହତାବ ଥିଲେ। ତେଣୁ ଏଠି ଗୋଟିଏ କଥା କହିବା, ଯଦି ବସ୍ ଷ୍ଟାଣ୍ଡ ଭିତରେ ଦୋକାନ ଘର ଖୋଲା ନଯାଏ, ଏଠି ଖାଲି ଦୋକାନ ଘର ନୁହଁ, ATMର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେ ATM ବ୍ୟବସ୍ଥା ମଧ୍ୟ, ATM ଘର ଗୁଡ଼ିକ ମଧ୍ୟ ଖାଲି ପଡ଼ିଛି। ଏହା ଭିତରେ ATMର ବ୍ୟବସ୍ଥା ହୋଇଥିଲେ ମଧ୍ୟ ATM ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ନାହିଁ। ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଯିବାକୁ ପଡ଼ୁଛି ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ସେଠି ବି ଲୋକ ଚାଲି ଚାଲି ଗଲେ ATMରୁ ଟଙ୍କା କାଢ଼ିବାକୁ ପଡ଼ୁଛି। କିନ୍ତୁ ବଡ଼ କଥା ହେଉଛି, ବସଷ୍ଟାଣ୍ଡ ଭିତରେ ତୁରନ୍ତ ଏହି ଦୋକାନ ଗୁଡ଼ିକୁ ଯଦି ଖୋଲି ଦିଆଯିବ, ତାହେଲେ ସାଧାରଣ ଯାତ୍ରୀ ଯେଉଁମାନେ ବି ବସ୍ରେ ଆସୁଛନ୍ତି, ଯାଉଛନ୍ତି କିମ୍ବା ଓହ୍ଲାଉଛନ୍ତି କିମ୍ବା ଦୀର୍ଘ ସମୟ ଧରି ଅନ୍ୟ ବସ୍କୁ ଅପେକ୍ଷା କରି ରହୁଛନ୍ତି ଯିବା ଆସିବା କରିବା ପାଇଁ, ଏଠି ଦୋକାନ ଘର ଖୋଲାଗଲେ ସେମାନେ କୋଲ୍ଡ ଡ୍ରିଙ୍କସଟେ ପିଇପାରିବେ, ପାଣି ବୋଟଲଟେ ନେଇପାରିବେ, ଅନ୍ୟ ବିସ୍କୁଟ ଫିସ୍କୁଟ ଖାଇପାରିବେ। ତେଣୁ ଏଠି ଆମେ ସରକାରଙ୍କୁ ଆଉ ଥରେ ପୁନର୍ବାର ଦାବି କରୁଛୁ, ତେଣୁ ଯଥାଶୀଘ୍ର ସ୍ଥାନୀୟ ବିଧାୟକ, ଆଠଗଡ଼ ଉପଜିଲ୍ଲାପାଳ, OSRTCର କର୍ମକର୍ତ୍ତାମାନେ ତେଣୁ ତୁରନ୍ତ ଆଠଗଡ଼ ବସଷ୍ଟାଣ୍ଡରେ ଯେଉଁ ଦୋକାନ ଘର ଗୁଡ଼ିକ ଖୋଲାଯାଇଛି, ସାଧାରଣ ଲୋକଙ୍କୁ ଦେବା ପାଇଁ ଉଦୟ ଲାବଣ୍ୟ ଆଉ ଗଡ଼ଜାତ ପରିକ୍ରମା ଦାବି କରୁଛି। Bureau news, ଉଦୟ ଲାବଣ୍ୟ.com।